ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋତେ ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ମୁଁ ଦେଖିପାରୁନି, ଆପଣମାନେ କେମିତି କ'ଣ ଅଛନ୍ତି? ଆଉ ବାତ୍ୟା ତ ସରିଗଲା, କାଲି 26 ତାରିଖ ବାତ୍ୟା, ଆଜି ତ 27 ତାରିଖ। ଆଜି ପୁରା ପାଗ ବଢ଼ିଆ କରିଦେଇଛି, ପୁରା ମେଘୁଆ ମେଘୁଆ ପାଗ, ମଝିରେ ମଝିରେ ଖରା ହେଉଛି। ଆଉ କଟକର କଥା କହୁଛି, କେଉଁଆଡ଼େ କେମିତି କ'ଣ ପାଗ କରିଛି ମୁଁ ତ ଜାଣିନି। ଆଉ ଫିଲହାଲ ମୋତେ ଲାଗୁଛି ଭଲ ଚାରିଆଡ଼େ ହେଇଯାଇଛି ପାଗ, କାହିଁକିନା ବାରିପଦାରେ ମୋ ଭଉଣୀ ଘର, ଆମ ଘର, ମୁଁ ପଚାରି ଫୋନ୍ କରିକି ପଚାରିଥିଲି, ସମସ୍ତଙ୍କ ପାଗ ବହୁତ ବଢ଼ିଆ ହେଇଛି, ଟିକେ ଟିକେ ପବନ ଦେଉଛି ବୋଲି ମା କହୁଥିଲା ବାରିପଦାରେ। ଆଉ ବହୁତ ବଢ଼ିଆ ପାଗ ହେଇଯାଇଛି। ଆଉ କିନ୍ତୁ ବାତ୍ୟା ଯେଉଁ କ୍ଷତି କରିଦେଇଗଲା, ସେଥିପାଇଁ ଟିକେ ମନ ଦୁଃଖ। ଆଉ କେତେ ଫ୍ରେଣ୍ଡସ୍ ମାନେ ବ୍ଲଗ୍ ଦେଇସାରିଲେଣି ଯେ କେମିତି କ'ଣ ନଷ୍ଟ ସବୁ ହେଇଯାଇଛି ଦେଖାଉଛନ୍ତି, ବହୁତ ଦେଖିକି ବହୁତ ମନ ଦୁଃଖ ଲାଗିଲା। କାହାର ଆମ୍ବ ଗଛ ପଡ଼ିଯାଇଛି ତ କାହାର ପିଜୁଳି ଗଛ, ଲେମ୍ବୁ ଗଛ ଆଉ କେନ୍ଦୁ ଗଛ ବି ପଡ଼ିଯାଇଛି। ଆଉ ବାଡ଼ି ବଗିଚାରେ ପାଣି ପଶିକି ପୁରା ଛିନଛତର ହେଇଯାଇଛି, ବହୁତ ଜିନିଷ ନଷ୍ଟ ହେଇଯାଇଛି। ଦେଖିକି ବହୁତ ତାହେଲେ ମନ ଦୁଃଖ ଲାଗିଲା। ଆଉ କ'ଣ କରାଯିବ, ଏ ତ କିଛି ବି କରିହେବନି। ଆଉ ପ୍ରାକୃତିକ ବିପର୍ଯ୍ୟୟ ଆସିଲା ମାନେ କିଛି ବି କରିହେବନି। ଏ କରୋନା ମହାମାରୀ ସମୟରେ ପୁଣି ବାତ୍ୟା, କାହାକୁ ସମ୍ଭାଳିବେ ସମ୍ଭାଳନ୍ତୁ। ଏ ଯେଉଁ ଚିନ୍ତା ସବୁ ମନରେ ରହୁଛି, ସବୁ କରୋନାର ଭୟ ଯାଉ ନ ଛାଡ଼ିଲା ବେଳକୁ ପୁଣି ବାତ୍ୟା, ପୁଣି ଆର ବର୍ଷ ବି ବାତ୍ୟା ହେଇଥିଲା, ପୁଣି ଏ ବର୍ଷ ବି ବାତ୍ୟା। ତାର ପୁଣି ତ ବାସ ଫନି ଯେଉଁ କରିଥିଲା ଆପଣମାନେ ଜାଣିଥିବେ ଓଡ଼ିଶାରେ। ଆଉ ପୁଣି ବାତ୍ୟା ପରେ ବାତ୍ୟା, ଆମ ଓଡ଼ିଶାରେ ତ ବାତ୍ୟାର ମାନେ ସବୁ ବର୍ଷ ଆସିବ ମାନେ ହିଁ ଆସିବ। ଆଉ ତ ମେ ମାସଟା ବୋଧେ ଭଲ ଲାଗେ ନା କ'ଣ, ସବୁବେଳେ ଆସିବ ମେ ମାସରେ। ଆଉ କ'ଣ କରାଯିବ, ଆଉ ସବୁକୁ ନେଇକି ଚଳିବା ପାଇଁ ପଡ଼ିବ। ଆଉ ଦେଖିକି ତ ମୋତେ ବହୁତ ହିଁ ମାନେ ଇଏ ଲାଗିଲା, ଫଳନ୍ତା ଗଛ ଗୁଡ଼ା ପଡ଼ିଯାଇଛି ଆଉ ଆମ୍ବ ସବୁ ପୁରା ନଷ୍ଟ ହେଇଯାଇଛି। ଆଉ ଆମ ବାଡ଼ିରେ ବି ବହୁତ ସୁନ୍ଦର ସୁନ୍ଦର ଆମ୍ବ ଗଛ ଅଛି, ଆଉ ସବୁ ଆମ୍ବ ପୁରା ପଡ଼ିଯାଇଛି। କାଲି ବାପା ଭିଡ଼ିଓ କଲେ ଦେଖାଉଥିଲେ କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି, ପୁରା ଲାଲିଆ ଲାଲିଆ ପାଚିକି ହଳଦିଆ ହେଇଯାଇଛି, ବହୁତ ହିଁ ବଢ଼ିଆ ଆମ୍ବ। କିନ୍ତୁ ଯାଇ ହେଉନି କି ଆମ୍ବ ଆଣି ହେଉନି, ଖାଇ ହେଉନି, କିଛି ବି କରି ହେଉନି। ଖାଲି ଦେଖିବୁ ଯାହା ଭିଡ଼ିଓ କଲେ, ଆଉ କିଛି କରି ହେଉନି। ସେଇଆ ଆଉ ଦୂରରେ ଥିଲେ ଏଇସବୁ। ଆଉ କିନ୍ତୁ ଆମ କଟକରେ ତ ବେଶୀ ସବୁ କି ବର୍ଷା ହେଇଛି, ପବନ ଏତେ ଜୋରରେ ହେଇନି, କିଛି ନଷ୍ଟ ହେଇନି, କିଛି ହେଇନି। ଆମ ବାଡ଼ିରେ ବି କିଛି ଗଛ ପଡ଼ିନି। ଆଉ ଆମର ବି ଲାଇନ୍ କରେଣ୍ଟ ପୁରା ଦିନସାରା, ଦିନସାରା ମାନେ ଦିନ ମଝିରେ କାଟି ଦେଇଥିଲା, କିନ୍ତୁ କ'ଣ ପାଇଁ କାଟିଥିଲା ମୁଁ ଜାଣିନି। କିନ୍ତୁ ପବନ ବେଶୀ ହେଉନଥିଲା, କିନ୍ତୁ କାଟି ଦେଇଥିଲା ଲାଇନ୍ଟା। ଆଉ ତାପରେ ଲାଇନ୍ ପଳେଇ ଆସିଲା, କିଛି ହଇରାଣ ବି ନାହିଁ। ଟାଙ୍କିରେ ବି ପାଣି ସରିନଥିଲା, ଯେହେତୁ ପାଣିକୁ ବେଶୀ ଡର ଥିଲା, କିନ୍ତୁ ପାଣି ଜମା ସରିନଥିଲା, କିଛି ବି ହଇରାଣ ହେଇନୁ। କିନ୍ତୁ ଲୋକମାନେ ବହୁତ ହଇରାଣ ହେଇଛନ୍ତି। ଆଜି ନ୍ୟୁଜ୍ରେ ଦେଖୁଥିଲି, ବାତ୍ୟା ସ୍ଥଳରେ ଯେଉଁମାନେ ଯେଉଁ ଆଶ୍ରୟ ନେଇଥିଲେ ଇଏ, ସେମାନେ ସବୁ ତାଙ୍କ ଘରକୁ ବାହାରି ଆସୁଛନ୍ତି, ପଳେଇ ଆସୁଛନ୍ତି। ଆଉ ଭଲରେ ଲୋକ ସବୁ, କିଛି ବେଶୀ ବି କ୍ଷତି ହେଇନି, ସେଇଟା ହିଁ ବଡ଼ କଥା। ଆଉ କରୋନା ମହାମାରୀରେ ଏସବୁ ବିପଦ ଭାରି ଦେଖିକି ଡର ଲାଗୁଛି। ଘରୁ ଛାଡ଼ିକି ଲୋକ ଯିବା ପାଇଁ ତାନେ ଭାରି କଷ୍ଟ, ଏକାଠି ରହିବା ପାଇଁ ଏ ସମୟରେ। ଆଉ ଏସବୁ କ'ଣ କରିବେ, ଯାହା ହେବାର ଥିବ ହେବ ତ ନିଶ୍ଚିତ ହେବ। ଆଉ କରୋନା ମହାମାରୀ ତ ଏମିତି ଦୁଶ୍ଚିନ୍ତାରେ ମଣିଷକୁ ରଖିଛି, ତ ଆପଣମାନେ ନିଶ୍ଚିତ ନିଜେ ହିଁ ଅନୁଭବ କରୁଥିବେ କେମିତି କ'ଣ ରହିଛି। ଆଉ ସେଇ ଭିତରେ ହିଁ ଆମକୁ ସବୁ କରିବା ପାଇଁ ପଡ଼ୁଛି। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କ ଆଡ଼େ ସିଆଡ଼େ କେମିତି ବର୍ଷା ହେଇଛି, ପବନ ହେଇଛି, ଆଉ ବାତ୍ୟା କେତେ ଜୋରରେ ହେଇଛି। କମେଣ୍ଟ ସେକ୍ସନରେ ଜଣାଇବେ, ପକ୍କା ଜଣାଇବେ, ଠିକ୍ ଅଛି। ଆଉ ମୁଁ ଆଜି କିଛି ରେସିପି ଆଣିଛି, ମାନେ ବେସନର ବର୍ଫି କରିଛି, ବେସନ ଆଉ ସୁଜିରେ ବର୍ଫି କରୁଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ କାଲି କରିଥିଲି ସନ୍ଧ୍ୟାବେଳେ, ଲାଇନ୍ ଟିକେ କାଇଁ ପଳେଇଲା। ଆଉ ମୋ ମୋବାଇଲରେ ପୁରା ମାନେ ଡର କାଲି ଥିଲା ଯେ ମୋବାଇଲରେ ଚାର୍ଜ ସରିଗଲେ କ'ଣ ହେବ କି କ'ଣ, ଲାଇନ୍ ଆସିବ କି ନ ଆସିବ, ସେଇ ଚିନ୍ତାରେ ଥିଲି। ସେଥିପାଇଁ ଭିଡ଼ିଓଟା ଲାଷ୍ଟ ବେଳକୁ ମୁଁ ଭଲରେ କିଛି ସୁଟିଂ କରିପାରିଲିନି, ସେଥିପାଇଁ ପ୍ରଥମରୁ ଆପଣମାନଙ୍କୁ କହିଦେଉଛି। ଆଉ କିନ୍ତୁ କରିଦେଇଛି, ପୁରା ରେସିପି ଆପଣମାନଙ୍କୁ ସହ ସେୟାର କରିଦେଇଛି। କିନ୍ତୁ ଯେଉଁ କାଟିଲି ଯେଉଁ ସେତେବେଳେ ଲାଇନ୍ ପଳେଇଥିଲା ଆଉ ମୋ ମୋବାଇଲରେ ବି ଚାର୍ଜ ନଥିଲା, ସେଇଟା ମୁଁ ଦେଖେଇ ପାରିନି। କିନ୍ତୁ ଭଲ ରେସିପିଟା ଆପଣମାନେ ନିଶ୍ଚିତ ଦେଖିକି ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ମୁଁ ଭିଡ଼ିଓ ପୋଷ୍ଟ କଲା ମାତ୍ରକେ। ଆଉ ଯେଉଁ ମୋର ପୁରୁଣା ଭିଡ଼ିଓ ବି ଆପଣମାନେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସେମିତି ମୋର ପୁରୁଣା ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ସେମାନେ ବି ଲାଇକ୍ କରିବେ, ସେୟାର କରିବେ, ଯେଉଁ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ମୋର ବେସନର ଆଉ ସୁଜିର ବର୍ଫି ଦେଖି ନିଅନ୍ତୁ। ଆଜି ବ୍ଲଗ୍ କରୁନି, ଆଉ ଖାଲି ରେସିପିଟା ଦେଇଛି, ଆପଣମାନେ ଦେଖିକି ନେବେ। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ କେମିତି କ'ଣ ଲାଗିଲା। ଆଉ ନିଶ୍ଚିତ ନିଜେ କରନ୍ତୁ ଏଇ ଲକଡାଉନରେ।
କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ କରିକି ମୋତେ କହିବେ, ପକ୍କା କହିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଦେଖିନିଅନ୍ତୁ ଭିଡ଼ିଓଟି। ବେସନ ବର୍ଫି ପାଇଁ ମୁଁ ଏଠି ବେସନ ନେଇଯାଇଛି 1.5 କପ୍। ଏଇ କପ୍ରେ ମେଜରମେଣ୍ଟ କରି ନେଇଯାଇଛି, 1.5 କପ୍ ନେଇଛି ପୁରା ମାପିକି। ଆଉ ସୁଜିକୁ ହାଫ୍ କପ୍ ନେଇକି ମୁଁ ଏଠି ମିକ୍ସରରେ ଗ୍ରାଇଣ୍ଡର କରିଦେଇଛି। ଦେଖନ୍ତୁ, ପତଲା ବାଲା ସୁଜି ଥିଲେ ଗ୍ରାଇଣ୍ଡର କରିବା ପାଇଁ ପଡ଼ିବନି, ଯଦି ମୋଟା ଦାନା ଥିବ ସୁଜି ତ ଗ୍ରାଇଣ୍ଡର କରିଦେବେ। ଆଉ ଏଠି ମୁଁ ଚଲେଇ ନେଉଛି। ଚଲେଇ ନେଉଛି କ'ଣ କି ମୁଁ ଗୋଳେଇ ଦେଉଛି, ପୁରା ମିକ୍ସ କରିଦେଉଛି ବେସନ ସାଙ୍ଗରେ ସୁଜିଟା। ଏଇଟା ମୁଁ ଜଣଙ୍କଠୁ ଶିଖିକି କରୁଛି, କାହିଁକିନା ଏଇଟା ମୁଁ ଟ୍ରାଏ କରିନଥିଲି। ମୁଁ ମିଲ୍କ ପାଉଡ଼ରରେ କରେ, ଆଉ ଜଣଙ୍କଠୁ ଇନ୍ସପାୟାର୍ଡ ହେଇକି କରୁଛି। କେମିତି କ'ଣ ହେବ, ମୁଁ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଆଉ ଫାଷ୍ଟ ହିଁ କରୁଛି। ଜାଣିନି ଭଲ ହେବ କି ମନ୍ଦ ହେବ, କିନ୍ତୁ ଯେହେତୁ କରୁଛି ତ ଆପଣମାନଙ୍କ ସହ ସେୟାର କରିଦେଉଛି। ଚାଲନ୍ତୁ କରିବା, କାହିଁକିନା ଆମେ ଏଥିରେ ପରଫେକ୍ଟ ନାହିଁ ମିଠାଇରେ। ଆମେ ଘରେ ରୋଷେଇ କରିବା ବାଲା ଲୋକ, ଆଉ ଏସବୁ ଜିନିଷ ଆମେ କାହାଠୁ ଶିଖିବୁ ତ କରିବୁ, ନହେଲେ କରିପାରିବାନି। ତେବେ ଟ୍ରାଏ ତ ନିଶ୍ଚୟ କରିବା, ଯେହେତୁ ମଣିଷ ହେଇଛୁ ତ ମଣିଷ ମାତ୍ରକେ ହିଁ ଟ୍ରାଏ କରିବା ଦରକାର। ଆଉ ହାଉସ୍ ୱାଇଫ୍ ମାନଙ୍କର ତ ବେଶୀ ଟ୍ରାଏ କରିବା ଦରକାର, କାହିଁକିନା ଏ ଲକଡାଉନରେ କିଛି ମିଠା ମିଳୁନି। ଦେଖନ୍ତୁ, ମୁଁ ଏଠି 5 ଚାମଚ ଖଣ୍ଡେ ଗୁଆ ଘିଅ ନେଇଯିବି। ଦେଖନ୍ତୁ, ପୁରା ଘର ଗୁଆ ଘିଅଟା ଏଇଟା। ଦେଖନ୍ତୁ, 5 ଚାମଚ ପାଖାପାଖି ମୁଁ ଘିଅ ଦେଇଛି। ଆଉ ଦରକାର ହେଲେ ମୁଁ ଦେବି, ଏବେ ଆଉ ଦେବିନି। ଲବଙ୍ଗଟା ପଡ଼ିଛି, କାହିଁକିନା ମୁଁ ଗୁଆ ଘିଅରେ ଲବଙ୍ଗଟା ରଖିଦିଏ, କାହିଁକିନା ବହୁତ ଦିନ ଲାଷ୍ଟିଂ କରିବ ବୋଲି ଗୁଆ ଘିଅ। ଏଇଟା ଗୋଟେ ଟିପ୍ସ ଜାଣି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଯଦି ଗୁଆ ଘିଅ ବାସ୍ନା ହେଇଯାଉଥିବ ତ କେଡ଼ିଆ ଗୋଟେ ବାସ୍ନା ହୁଏ, ସେଥିପାଇଁ ଗୋଟେ ଲବଙ୍ଗ ପକେଇଦେବେ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଘିଅ ଷ୍ଟୋରେଜ୍ ହେଇକି ରହିପାରିବ। ଦେଖନ୍ତୁ, ଏଇଟା ମୋ ମାଠୁ ମୁଁ ଶିଖିଛି। ତାପରେ ମୁଁ ଏଠି ବେସନକୁ ପକେଇ ଦେଉ। ମୁଁ ବେସନକୁ ପକେଇ ନେଲି, ପୁରା ଲୋ ଫ୍ଲେମ୍ ରଖିଛି। ଲୋ ଫ୍ଲେମ୍ରେ ରଖିକି ଆଉ ଏଇଟା କରିବା ପାଇଁ ପୁରା ମୋଟା କରେଇ ନେବା ପାଇଁ ପଡ଼ିବ। ପୁରା ଲୋ ଫ୍ଲେମ୍ରେ ରଖିକି ଚଲେଇବେ, ନହେଲେ ଲାଗିଯିବ ତଳ ଆଡ଼େ। ଭାଜି ଆସିଲାଣି, ଆଉ ଯେତେବେଳେ ତେଲ ରିଲିଜ୍ ହେବ ଜାଣିବେ ଯେ ବେସନ ଭାଜି ହେଇଗଲାଣି। ମୁଁ ଆହୁରି ଘିଅ ପକେଇବି, କାହିଁକିନା ଏଇଟା ଚଲେଇବା ପାଇଁ ବହୁତ ସମୟ ଲାଗିବ। ଚଲେଇଲେ, ବେଶୀ ସମୟ ଚଲେଇଲେ କଞ୍ଚା ତାର ସବୁ ସ୍ମେଲଟା ଚାଲିଯାଏ। ଆଉ ଯେତେବେଳେ ବେସନର ବାସ୍ନା ଆସିଯିବ, ଆପଣଙ୍କ ରୋଷେଇ ଘର ମହକିବ, ସେତେବେଳେ ଜାଣିବେ ଯେ ବେସନଟା ହେଇଗଲା। ଆଉ ଏଥିରେ ଶିରା କରିବା ପାଇଁ ପଡ଼ିବନି, କାହିଁକିନା ଆମ ଭଳିଆ ଅଳସୁଆ ଲୋକମାନଙ୍କ ପାଇଁ ଶିରା କରିବା ଯଦି ତାହେଲେ ମିଠେଇ କରିବା ପାଇଁ ଆମେ ଜମା ହିଁ ପ୍ରସ୍ତୁତ ହେଉନି। ଆଉ ଏମିତି ମୁଁ ଡାଇରେକ୍ଟ ଚିନି ଗୁଣ୍ଡ କରିକି ମୁଁ ପକେଇଦେବି। ହାଫ୍ କପ୍ଠୁ ଅଧିକ ନେଇଯାଇଛି, ଆଉ ଏଇଟା ମୁଁ ଗ୍ରାଇଣ୍ଡରରେ ପେଶେଇ ଦେଉଛି। ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ଦେଇକି ଚଲେଇ ନେଉଛି। ଆଉ ବର୍ଫିରେ ଘିଅଟା ହିଁ ଦେଲେ ଟେଷ୍ଟି ଲାଗେ। ସୁଜି ଘିଅ ଯେତେବେଳେ ଭାଜି ହେଇ ଆସିବ, ତାର ବାସ୍ନା ଅଲଗା ପ୍ରକାର। ଆଉ ମୋର ତ ରୋଷେଇ ଘର ବାସିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ତେଲ ରିଲିଜ୍ ହେଲାଣି। ବହୁତ ଚଲେଇବା ପାଇଁ ପଡ଼ିବ, ପରିଶ୍ରମ ଦରକାର। ମୁଁ ଜାଣିଥିଲି ଏତେ ପରିଶ୍ରମ ବୋଲି କରିନଥାନ୍ତି, ଶୋଇଥାନ୍ତି। ଇଲାଇଚି ପାଉଡ଼ର ଟିକେ ପକାଇ ଦେଉଛି ଗୁଣ୍ଡ କରିକି। ଲାଇନ୍ ପଳେଇଛି ଦେଖନ୍ତୁ, ଆଉ ବାତ୍ୟାରେ ପବନ ଦେଉଛି, ସେଥିପାଇଁ ଲାଇନ୍ ପଳେଇଛି, ଆଉ ଅନ୍ଧାର ଦେଖାଉଥିବ ବୋଧେ ଆପଣଙ୍କୁ। ଆଉ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ମୁଁ ଚିନିର ଯେଉଁ ପାଉଡ଼ର କରିଦେଇଛି ତାକୁ ପକାଇ ଦେଉଛି। ଅନ୍ଧାରିଆ ଟିକେ ଦେଖାହେଉଥିବ। ବନ୍ଦ କରିଦେଉଛି ତଳକୁ ନେଇ ଆସି। ଦେଖନ୍ତୁ, ଚିନି ଦେଇ ସାରିକି ଆଉ ଗୋଟେ ମିନିଟ୍ ଏମିତି ଗୋଳେଇ ନେଉଛି।
ଆଉ ମୋ ମୋବାଇଲରେ ଚାର୍ଜ ସରି ଆସିଲାଣି, ମୁଁ ବନ୍ଦ କରିଦେଉଛି। ଏକାଥରେ ଫାଇନାଲି ହେଇସାରିଲେ ଦେଖେଇବି। ଜମେଇ ଦେଇଛି, ତା ତଳେ କାଜୁ ଦେଇ ଦେଇଛି, କାହିଁକିନା ସୁଟିଂ କରୁନି, ମୋ ମୋବାଇଲରେ ଚାର୍ଜ ନାହିଁ ତ ସେଥିପାଇଁ ଡରିକି ଆଉ ସୁଟିଂ କରୁନି। ଲାଇନ୍ ପଳେଇଲାଣି। ଆଉ ଦେଖନ୍ତୁ, ଆଉ କେତେ ସୁନ୍ଦର ଏମିତି ପତଳା ଦେଖାଯାଉଛି, କିନ୍ତୁ ରହିଗଲେ ଠିକ୍ ହେଇଯିବ। ଦେଖନ୍ତୁ, ଟ୍ୟାପ୍ କରିଦେଲି। ଆଉ ଏଇଟା ଝିଅର ଟିଫିନରେ ମୁଁ ବସେଇ ଦେଉଛି। ହେଇଗଲା। ଥଣ୍ଡା ହେଲା ପରେ ମୁଁ ଫ୍ରିଜରେ ରଖିଦେବି। ଦେଖି ନିଅନ୍ତୁ କେମିତି କ'ଣ ହେଇଛି। ଆଉ ଝିଅ ଏଠି ବାଡ଼େଇକି କାଢ଼ି ଦେଉଛି। ଦେଖନ୍ତୁ, କାଢ଼ିଲା ପରେ ଏମିତି ଦେଖାଯାଉଛି। ଆଉ ମୁଁ ଏଇଠି କାଟି ନେଇଯିବି। ଆଉ ଫ୍ରିଜରେ ରଖିଦେଇଥିଲି 2 ଘଣ୍ଟା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.